ତ ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତିକି ବହୁତ ଦିନ ପରେ ଆମର ଭିଡ଼ିଓ ଆସୁଛି ପିଲାମାନେ, ଯେହେତୁ ମୁଁ ଗୋଟେ କାମରେ ପିଲାମାନେ ବିଜି ରହିଯାଇଥିଲି, ତେଣୁ ମୋତେ ସମୟ ହେଉନଥିଲା କି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିବି। କିନ୍ତୁ ଆପଣମାନଙ୍କର ଯେଉଁ ସେକେଣ୍ଡ ସେମିଷ୍ଟରର ଏକ୍ଜାମ୍ ରହିଛି, ପିଲାମାନଙ୍କର ଏତେ ମାତ୍ରାରେ ଡିମାଣ୍ଡ ଆସିଲା, ଏତେ ମାତ୍ରାରେ ମୋ ପାଖକୁ ମେସେଜ୍ ଆସିଲା କି ସାର୍, ଆପଣଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ର ସିଲେକ୍ସନ୍ ଆମକୁ ଦେଇଥିଲେ, ବହୁତ ବେଟର୍ ଆମ ପାଇଁ କାମ କରିଥିଲା। ତେଣୁ ଆପଣ ଦୟାକରିକି ସେକେଣ୍ଡ ସେମିଷ୍ଟରର ସିଲେକ୍ସନ୍ ଆଉ ତା'ର ଡାଇଗ୍ରାମ୍ସ ଆଣନ୍ତୁ, କାରଣ ଆମର ଅନ୍ୟ କାହାରି ଉପରେ ସେତିକି ଟ୍ରଷ୍ଟ ନାହିଁ ଯେତିକି ଆପଣଙ୍କ ଉପରେ ଅଛି। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆପଣମାନଙ୍କର ମୋ ଉପରେ ସେମିତିକା ବିଶ୍ୱାସ ଆଉ ଭରସା ରହିଥିବାରୁ। ଆଣ୍ଡ ଏଇଟା ମୁଁ ପ୍ରୁଭ୍ କରିକି ମଧ୍ୟ ଦେଖେଇବି ଯେତେବେଳେ ଆପଣମାନେ ସେକେଣ୍ଡ ସେମିଷ୍ଟରର ଏକ୍ଜାମ୍ ଦେଇକି ଆସିବେ। ଠିକ୍ ଅଛି, ତ ଡେରି ବେଶୀ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେହେତୁ ଏକ୍ଜାମ୍ ଆପଣଙ୍କର ପୁରା ପାଖରେ, ସବୁ ଜିନିଷ ଆମକୁ ପଢ଼ିବାର ଅଛି କି? ନୋ। ଫାଷ୍ଟରୁ କହୁଛି, ନୋ, ଆମକୁ ସବୁ ଜିନିଷ ପଢ଼ିବାର ନାହିଁ। ଫାର୍ଷ୍ଟ ଆପଣମାନଙ୍କୁ ମୁଁ ପୁରା ଥରଲି କହିଦେବି, ଯେଉଁ ସିଲେକ୍ସନ୍ ବି ଦେଇଛି ଆ ଭିତରୁ ବି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହିବି। ମନେ ରଖନ୍ତୁ, ଯେଉଁ ସିଲେକ୍ସନ୍ ଦେଇଛି ତା ଭିତରେ ବି ମୁଁ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଯାହାଦ୍ୱାରା କ'ଣ ହେବ, ଆପଣମାନେ ଯେଉଁ ଅଧା ଖଣ୍ଡିଆ ନଲେଜ ନେଇକି ଯେମିତି ଆପଣମାନେ ଫେରିକି ଯିବେନି, ପରେ ଯାଇକି କହିବେନି କି ସାର୍ ପଢ଼ିଲାନି, ଆମେ ଏତେ ଗୁଡ଼ା କେମିତି କରିବୁ। ଠିକ୍ ଅଛି, ତ ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖେ, ଯଦି ନୂଆ ଥିବେ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସେଠାରେ ମୁଁ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦିଏ। ତ ଫାର୍ଷ୍ଟ ଆମର ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍, ଯେଉଁଟାକି ଆପଣମାନେ ଜାଣିଛନ୍ତି ଗୋଟେ 80 ମାର୍କର ପେପର୍ ହେବ। ଆପଣମାନେ 3 ଘଣ୍ଟା, 3 ଆୱାରର ଆପଣମାନେ ଟାଇମ୍ ପାଇବେ, ସଫିସିଏଣ୍ଟ ଟାଇମ୍ ପାଇବେ, ନୁହେଁ କି? ତ ୟୁନିଟ୍ 1 ଯେଉଁଟା ରହୁଛି ଆପଣଙ୍କର ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ର, ତାର ପ୍ରଥମ କ୍ୱେଶ୍ଚନ୍ ଆପଣମାନେ ଯେମିତି ଆମେ ପଢ଼ୁଥିଲେ ପ୍ରିଭିୟସ୍ରେ philosophical foundation of education, philosophy କ'ଣ ବୁଝିହେଲା, ଫିଲୋସଫି କ'ଣ, ଏଜୁକେସନ୍ କ'ଣ, ଏଣ୍ଡ ତାଙ୍କ ଭିତରେ ଯେଉଁ ରିଲେସନସିପ୍ଟାକୁ ଆମେ କ'ଣ କରୁଥିଲୁ, ଆନାଲିସିସ୍ କରୁଥିଲୁ। ଠିକ୍ ଅଛି, ଡିଟୋ ସେଇ ଟାଇପ୍ରେ ଆପଣମାନଙ୍କୁ ଏଠି କରିବାର ଅଛି। ପ୍ରଥମେ ଆପଣଙ୍କୁ ତା'ର ନେଚର, ସ୍କୋପ୍ ଆଉ ତା'ର ମିନିଂ କ'ଣ ସୋସିଓଲୋଜିର, ସେଇଟା ଫାଇଣ୍ଡ କରିବାର ଅଛି। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି, relationship between sociology and education, ଏଇ ଦୁଇଟା ଟର୍ମ ଆପଣମାନେ ଆକ୍ୱାଣ୍ଟେଡ଼ ହେଇଗଲେ ବହୁତ ଇଜିଲି ପିଲାମାନେ ଆପଣମାନେ କରିପାରିବେ। ମୁଁ କହିଥିଲି ଆପଣମାନଙ୍କୁ ଫାର୍ଷ୍ଟ ଇୟର୍ରେ ବି ଆପଣମାନେ କରିଛନ୍ତି ଫାର୍ଷ୍ଟ ସେମିଷ୍ଟାରରେ, ସେକେଣ୍ଡ ସେମିଷ୍ଟାରରେ ବି ଡିଟୋ ସେଇ ଟାଇପ୍ରେ ହିଁ ଆପଣଙ୍କର କରିବେ। ଆଉ ମୁଁ ଆପଣମାନଙ୍କ ପାଇଁ ଟ୍ରିକ୍ ମଧ୍ୟ ନେଇକି ଆସିବି, ନୋଟ୍ସରୁ ମୁଁ ଆପଣଙ୍କୁ ଡାଇରେକ୍ଟ ଟ୍ରିକ୍ସ ମଧ୍ୟ କହିଦେବି କେମିତି ଆପଣମାନେ ମନେ ରଖିବେ। ଗୋଟେ ଭିଡ଼ିଓରେ ଗୋଟେ ଆମେ ପେପରକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ତ ବୁଝିଗଲେ ଏଇ ଜିନିଷଟା। ତ ଏଇଟା ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଆପଣଙ୍କର ସୋସିଓଲୋଜି କ'ଣ ଆଉ ତାଙ୍କର ରିଲେସନସିପ୍ କ'ଣ ରହୁଛି ଏଜୁକେସନ୍ ଉପରେ। ଆପଣମାନେ ସୋସିଓଲୋଜି ଯଦି ପଢ଼ୁଛନ୍ତି, ଦେନ୍ ସେଇ ଡିଟୋ ସେମ୍ ଜିନିଷ ଲେଖା ହେବ, ବାସ୍ ଏଜୁକେସନ୍ର ଡେଫିନେସନ୍ ଲେଖିକି ତା ସହିତ ରିଲେସନ୍ ଆମକୁ କରିବାର ଅଛି, ହେଲା। ଦେନ୍ ନେକ୍ସଟ ଯିବା। ମୁଁ ଆପଣମାନଙ୍କୁ କହିଦେଲି ଏଇ ଦୁଇଟା, ଆଉ ଏଗୁଡ଼ା ଆପଣଙ୍କର 5 ମାର୍କ ହିସାବରେ ଆପଣଙ୍କର ମାନେ ସର୍ଟ ଟାଇପ୍ରେ ଆପଣଙ୍କର ଆସେ। ଦେନ୍ ନେକ୍ସଟ 3 ନମ୍ବର ମୁଁ ଆପଣଙ୍କର ଲେଖିଛି write the meaning and process of socialization। ଏଇ ଟର୍ମଟା ମନେ ରଖନ୍ତୁ ପିଲାମାନେ, ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ ଆପଣମାନେ ବର୍ତ୍ତମାନ ସେକେଣ୍ଡ ସେମ୍ରେ ପଢ଼ିଲେ, ଆଗକୁ ଯାଇକି ଆପଣମାନେ ଫୋର୍ଥ ସେମ୍ରେ ମଧ୍ୟ ଏଇ ସୋସିଆଲାଇଜେସନ୍ ଉପରେ ପିଲାମାନେ ପଢ଼ିବେ। ତେଣୁ ସୋସିଆଲାଇଜେସନ୍କୁ ଯେତେ ଭଲ ଭାବରେ ଆପଣମାନେ ବୁଝିବା ପାଇଁ ଟ୍ରାଏ କରିବେ, ଆପଣଙ୍କର ପ୍ରାଇମେରୀ ସୋସିଆଲାଇଜେସନ୍ କ'ଣ, ସେକେଣ୍ଡାରୀ ସୋସିଆଲାଇଜେସନ୍ କ'ଣ, ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଫାର୍ଷ୍ଟ ସେମିଷ୍ଟାରରେ ବି ବୋଧେ ଆପଣଙ୍କର ସୋସିଆଲାଇଜେସନ୍ ଥିଲା। ଠିକ୍ ଅଛି, ତେଣୁ ପ୍ରଥମେ ଆପଣଙ୍କୁ ସେଇ ଜିନିଷଟା ଦେଖିବାର ଅଛି, ମିନିଂ କ'ଣ ତାର ଦେଖିଦେଲେ ସୋସିଆଲାଇଜେସନ୍ ଉପରେ। ଦେନ୍ ସେ ଯେଉଁ ଆମେ ଦେଖିଲୁ ସୋସିଆଲାଇଜେସନ୍, ତାର କ'ଣ କ'ଣ ସବୁ ପିଲାମାନେ ଏଜେନ୍ସିସ୍ ରହୁଛି, ବୁଝିହେଲା? ଆପଣଙ୍କର ଏଜେନ୍ସି ଗୁଡ଼ାକୁ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଏଇଟା ଆପଣଙ୍କର ସେପାରେଟ୍ ପଡ଼େ। ତ ମୁଁ ଚାରିଟା କ୍ୱେଶ୍ଚନ୍ ଦେଖନ୍ତୁ କେବଳ ସୋସିଆଲାଇଜେସନ୍ ଉପରେ ନେଇଛି। ଦୁଇଟା ଆମର ଗଲା ସୋସିଓଲୋଜି ଆଉ ଏଜୁକେସନ୍ ଉପରେ, ଆଉ ଚାରିଟା କ୍ୱେଶ୍ଚନ୍ ମୁଁ ନେଇଛି ଯେଉଁଟାକି ସୋସିଆଲାଇଜେସନ୍ ଉପରେ। ଆପଣମାନେ ସୋସିଆଲାଇଜେସନ୍ର ଗୋଟେ କି ଦୁଇଟା ହିଁ କ୍ୱେଶ୍ଚନ୍ କରିବେ, ଚାରିଟା ଯାକ କରିବାର ଆବଶ୍ୟକତା ନାହିଁ। ବଟ୍ ସୋସିଆଲାଇଜେସନ୍ର ଯେଉଁ ସବୁ ଚାରିଟା ଯାକ କ୍ୱେଶ୍ଚନ୍ର କମନ୍ କ'ଣ ରଖିବେ ପିଲାମାନେ, ତାର ମିନିଂଟା କ'ଣ, ସେଇ ଜିନିଷଟା ସବୁ ଜିନିଷର କମନ୍ ରଖିବେ, ଯେଉଁଟାକୁ ଆମେ ଡେଫିନେସନ୍ ବୋଲି କହୁଛୁ। ଦେନ୍ ଆପଣମାନେ ଷ୍ଟାର୍ଟ କରିବେ। ଯଦି ଆପଣଙ୍କୁ ପ୍ରୋସେସ୍ ଅଫ୍ ସୋସିଆଲାଇଜେସନ୍ ମାଗିଥିବ, ଦେନ୍ ଆପଣମାନେ କେଉଁ କେଉଁ ସବୁ ପ୍ରୋସେସ୍ ଦେଇକି ଆପଣଙ୍କର ସୋସିଆଲାଇଜେସନ୍ଟା ହେଇଥାଏ ସେଇଟା ଲେଖିବେ। ଆପଣଙ୍କର ଏଜେନ୍ସି ଯଦି ମାଗିଥିବ, ଆପଣମାନେ କେଉଁ କେଉଁ ଏଜେନ୍ସି ଥ୍ରୋରେ ଆପଣଙ୍କ ସୋସିଆଲାଇଜେସନ୍ଟା ଟେକ୍ ପ୍ଲେସ୍ କରିଥାଏ, ତାକୁ ଆପଣମାନେ ଲେଖିପାରିବେ। ଆଉ ଏଇ ଦୁଇଟା ମନେ ରଖିଥିବେ ପିଲାମାନେ, ଏଜ୍ ଏ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ। ବୁଝିଗଲେ? କ୍ଲିଅର ହେଲା? ଦେନ୍ ନେକ୍ସଟ ରହିବ ଯେଉଁ describe the role of teacher in the process of socialization। ଏଠି ଟିଚର ଉପରେ କଥା ଆସିଲା, ଆଉ ଗୋଟେ ଆପଣଙ୍କର impact of socialization on education। ଏଇ ଦୁଇଟା ଆପଣଙ୍କର ସିମିଲାର ରହିବ। ଟିଚର ଆଉ ଏଜୁକେସନ୍ ଦୁଇଟା ଯାକ ପରସ୍ପର ମଧ୍ୟରେ ପିଲାମାନେ ସମ୍ପର୍କ ରହୁଛି। ଆମେ ପ୍ରାୟତଃ ସିମିଲାର ସେଥିରେ ଲେଖିବା, ଟିକେ ଅଧେ ଏପଟ ସେପଟ କରିକି ପିଲାମାନେ ଲେଖିପାରିବା। ବୁଝିଗଲେ? ତେଣୁ ସୋସିଆଲାଇଜେସନ୍ର ଚାରିଟା କ୍ୱେଶ୍ଚନ୍ରୁ ଆପଣମାନେ ଯେକୌଣସି ଦୁଇଟା କରିବେ, ବୁଝିଗଲା? ଆଉ ଯେଉଁ ଆପଣଙ୍କର nature of and scope of sociology and relationship between scope sociology and education, ଏଗୁଡ଼ା ଆପଣମାନେ ମ୍ୟାଣ୍ଡେଟୋରି କରିବେ। ବୁଝିଗଲେ ପିଲାମାନେ ନା ଆଉ କିଛି ଡାଉଟ୍ ରହିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରିପାରିବେ। ନେକ୍ସଟ ଯିବା ୟୁନିଟ୍ 2କୁ। ତ ଦେଖନ୍ତୁ ୟୁନିଟ୍ 2, ଏଇଟା ହେଉଛି ଆପଣଙ୍କର ୟୁନିଟ୍ 2। ୟୁନିଟ୍ 2ରେ ସେମିତି ମାନେ ପାଞ୍ଚଟା କ୍ୱେଶ୍ଚନ୍ ପିଲାମାନେ ଅଛି। ମୁଁ ତା ଭିତରୁ ବି ଆପଣମାନଙ୍କୁ କହିଦେବି ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ କଲଚର।
ଏଇଟା ଯେହେତୁ ଆପଣଙ୍କର କଲଚର ଉପରେ ରହୁଛି, ଆପଣଙ୍କର ମିନିଂ କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, କାହାର ନା କଲଚର ମିନିଂ ଆଉ କ୍ୟାରେକ୍ଟରିଷ୍ଟିକ୍ସକୁ ଆମକୁ ଡିଫାଇନ୍ କରିବାର ଅଛି। ବୁଝିଗଲେ? ନେକ୍ସଟ ଯିବା ଆମେ, what is cultural lag? ଆଚ୍ଛା, କଲଚରାଲ ଲେଗ୍ ପିଲାମାନେ ସେ ଏଠି ପଚାରୁଛି, ମାନେ ଆମେ ବୁଝିବା ପାଇଁ ଟ୍ରାଏ କରିବା କଲଚରାଲ ଲେଗ୍ଟା କ'ଣ। ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହିଁବି ଯେଉଁ ନୋଟ୍ସରେ ଆପଣଙ୍କର କେମିତି କ'ଣ ସବୁ ରହୁଛି। ଆପଣମାନଙ୍କର ଡାଉଟ୍ ରହୁଛି କି ସାର୍, ନୋଟ୍ସ କେମିତି କ'ଣ ଆପଣଙ୍କର ରହୁଛି। ଦେଖେଇଦେବି ଆପଣମାନଙ୍କୁ ଯେ ଏଇ ଯେଉଁ କଲଚର ଦେଖିଲେ, କଲଚରାଲ ଲେଗ୍ ଦେଖିଲେ, କିମ୍ବା ଆମେ ଯେଉଁ ଏଇ ଉପରେ ଆମେ ଦେଖିଲୁ ସ୍କୋପ୍ ଆଉ ଆପଣଙ୍କର ନେଚର କାହାର ସୋସିଓଲୋଜିର, ସବୁ ଜିନିଷର ନୋଟ୍ସ କେମିତିକା ରହୁଛି। ଦେଖନ୍ତୁ ପିଲାମାନେ, ନୋଟ୍ସରେ କେମିତି ଆପଣଙ୍କର ରହୁଛି। ଏଇଟା ହେଉଛି ଆପଣଙ୍କର ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନର ନୋଟ୍ସ, ଯେଉଁଥିରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, write the meaning, nature and scope of education। ଠିକ୍ ଅଛି, ସେଇ ଜିନିଷଟା ଆପଣଙ୍କର ଏଇଠି ରହିଲା। ଠିକ୍ ଅଛି। ଦେନ୍ ସୋସିଓଲୋଜି ଆପଣଙ୍କର ତାର ଏଜୁକେସନ୍ କ'ଣ, ସୋସିଓଲୋଜି କ'ଣ, ଏଇ ଜିନିଷଟା ଆପଣମାନଙ୍କୁ ଲେଖିବାର ଅଛି। ଦେନ୍ ନେକ୍ସଟ ଯିବା, ଆପଣଙ୍କର ତାର ଡାଇଗ୍ରାମ୍ସ ଆପଣଙ୍କର ରହିଯିବ। Then relationship between sociology and education, similar ଜିନିଷ ରହିଲା ନା ନାହିଁ ପିଲାମାନେ? ଯାହା ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନରେ କହିଲେ, ସେଇ ଜିନିଷ ରହିଲା ଆପଣଙ୍କର। ଦେନ୍ ଦେଖିବେ, ନେକ୍ସଟ ଆପଣଙ୍କର ଯିବା, ଆଉ କ'ଣ ରହୁଛି। ମୁଁ ଆପଣଙ୍କୁ ସେକେଣ୍ଡ ୟୁନିଟ୍ ପାଖକୁ ନେଇଯାଉଛି। ଠିକ୍ ଅଛି, ସେକେଣ୍ଡ ୟୁନିଟ୍ ପାଖକୁ ଯଦି ମୁଁ ନେଇଯିବି, ଏଇ ଦେଖନ୍ତୁ ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ର ପ୍ରଥମେ ହିଁ ମୁଁ କଲଚର କଥା ଆପଣମାନଙ୍କୁ କହିଥିଲି ନା ନାହିଁ? Meaning, nature and characteristics of culture। ଆଚ୍ଛା, ମିନିଂ କ'ଣ, ସେଇ ଜିନିଷ ଆପଣମାନେ ଲେଖିପାରିବେ। ଦେନ୍ ଆପଣମାନେ ଡାଇଗ୍ରାମ କେମିତି ରିପ୍ରେଜେଣ୍ଟ କରିବେ, ସେଇଟା ଆପଣଙ୍କର ରହିଗଲା। ତାପରେ ଆଗକୁ ଯେତେବେଳେ ଯିବେ, ଆପଣଙ୍କର ତାର କ୍ୟାରେକ୍ଟରିଷ୍ଟିକ୍ସକୁ ଆମେ ପୁରା ଡିଟେଲ୍ସ ଡାଇଗ୍ରାମ କରିଦେଇଛୁ, ଆପଣମାନେ ସେଇଠୁ ଦେଖିକି କରିପାରିବେ। ବୁଝିହେଲା? ଏଇ ଟାଇପ୍ରେ ଆପଣଙ୍କର ନୋଟ୍ସ ରହୁଛି। ତାପରେ ରହିଲା କଲଚରାଲ ଲାଗ। କଲଚରାଲ ଲାଗ ବି ମୁଁ ଆପଣମାନଙ୍କୁ କହିଲି, ଯେଉଁଟାକି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଆକୁ ଯଦି ଆପଣମାନେ ସ୍କିପ୍ କରିକି ଯାଉଛନ୍ତି, ଏକ୍ଜାମ୍ରେ ପୁରା ହଇରାଣ ହେଇଯିବେ। ବୁଝିହେଲା? ତ ଏଇ ଟାଇପ୍ରେ ରହୁଛି ଆପଣଙ୍କର ନୋଟ୍ସ, ଆପଣମାନେ ଦେଖିପାରୁଥିବେ, ବହୁତ ଇଜି ମାନେ ଆପଣମାନଙ୍କ ପାଇଁ। ଆଉ ଗୋଟେ ରହିଲା relationship between culture and education, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେମିତି ଆମେ ପଢ଼ିଲେ ସୋସିଓଲୋଜି ଆଉ ଏଜୁକେସନ୍ ଉପରେ, ସେମିତିକା ଟାଇପ୍ରେ ଆପଣଙ୍କର ଏଇଟା ରହିବ, relationship between culture and education। Next ଯିବା ଆଗକୁ, କ'ଣ ଇମ୍ପୋର୍ଟାଣ୍ଟ ରହୁଛି ଦେଖିଦେବା। ଦେଖନ୍ତୁ ପିଲାମାନେ, ନେକ୍ସଟ ଆପଣଙ୍କର କଲଚରାଲ ଲାଗ ଗଲା, ଆଉ ଗୋଟେ ରହୁଛି ଆପଣଙ୍କର କଲଚରାଲ ପ୍ଲୁରାଲିଜିମ୍। ଏଇଟା ଠିକ୍ ଅଛି। ଏଇ ଦୁଇଟା ଭିତରୁ ଗୋଟେ ଆପଣମାନେ ସିଓର ପାଇବେ। କ'ଣ କହିଲି? ଏଇ ଦୁଇଟା ଭିତରୁ ଗୋଟେ ଆପଣମାନେ ସିଓର, ମୁଁ ଏଇଠି ଲେଖିଦେଉଛି ଆପଣମାନଙ୍କ ପାଇଁ, ସିଓର ଗୋଟେ ପାଇବେ। ବୁଝିହେଲା? ନେକ୍ସଟ ଆଗକୁ ଆମେ ଯିବା। Write the role of education in preservation, transmission and promotion of culture। ତା ମାନେ ଏଇଠି ଆମେ ବୁଝିଲେ, ଯେଉଁ ଆମେ relationship between culture and education ପଢ଼ିଥିଲେ, ଏଇ ଜିନିଷଟା ହେଉଛି ସେଇଟା ଏଇଠି କାମ ଦେବ। ଦ ରୋଲ୍ ଅଫ୍ ଏଜୁକେସନ୍ ବେଳେବେଳେ ମାନେ ବୁଲେଇକି ପକାଏ ନା, ପ୍ରିଜର୍ଭେସନ୍ରେ, ଟ୍ରାନ୍ସମିସନ୍ରେ ଆଣ୍ଡ ପ୍ରମୋସନ୍ରେ କେମିତିକା ଆପଣଙ୍କର କଲଚରଟା କାମ ଆସେ। ବୁଝିଗଲେ ପିଲାମାନେ? ଏଇଟା ଆପଣଙ୍କର 5 ମାର୍କର କ୍ୱେଶ୍ଚନ୍ ଆସିବ, ତ ଆପଣମାନେ ବେଶୀ ପଢ଼ିବାର ନାହିଁ, 2 ପେଜ୍ ପଢ଼ିକି ଯାଇପାରିବେ। ଦେନ୍ ଲାଷ୍ଟ ୱାନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ, explain the impact of culture and education। ସେଇ ସେମ୍ ଜିନିଷ, ବାର ବାର କହୁଛି, ସେମ୍ ଜିନିଷ, ବଟ୍ ଏଥିରେ ଯେହେତୁ ଆମକୁ 6 ପେଜ୍ ଲେଖିବାର ଅଛି, ଆପଣମାନଙ୍କୁ ଟିକେ ଅଧିକ ଜିନିଷ ତା ଉପରେ ଜାଣିବା ପାଇଁ ପଡ଼ିବ। ବୁଝିଗଲେ ନା? ସେମ୍ ଜିନିଷ, ବଟ୍ ଯେହେତୁ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଆପଣଙ୍କର ପଡ଼େ, ଖାଲି ଯେ ଲଙ୍ଗ କ୍ୱେଶ୍ଚନ୍ ନୁହେଁ, ମାନେ ଆପଣଙ୍କର 5 ମାର୍କ ହିସାବରେ ବି ପଡ଼ିବ, କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ଯେହେତୁ ପଡ଼େ, ତ ଆମକୁ ଟିକେ ଅଧିକ ଜିନିଷ ଦେଖିବା ପାଇଁ ପଡ଼ିବ। ତ ଏଜୁକେସନ୍ ଆଉ କଲଚର ଭିତରେ ରିଲେସନସିପ୍ଟା କ'ଣ ରହୁଛି। ଆଗକୁ ଯିବା ପିଲାମାନେ, ୟୁନିଟ୍ 3। ୟୁନିଟ୍ 3ରେ ପିଲାମାନେ ସେଇ ପାଞ୍ଚଟା କ୍ୱେଶ୍ଚନ୍ ଅଛି, ବଟ୍ ପାଞ୍ଚଟା କ୍ୱେଶ୍ଚନ୍ ଯାକ ଆମକୁ ପଢ଼ିବାର ନାହିଁ। ପ୍ରଥମ ଜିନିଷ ଲେଖିବେ, ଆପଣଙ୍କର ଯେଉଁ ସୋସିଆଲ ଚେଞ୍ଜ ରହୁଛି, ତାରି ଉପରେ ଆମକୁ ପଢ଼ିବାର ଅଛି। ବୁଝିଗଲେ? ଦେଖନ୍ତୁ, ସୋସିଆଲ ଚେଞ୍ଜରେ ଦୁଇଟା ଜିନିଷ ମୁଁ ଲେଖିଛି ଆପଣଙ୍କର ଏଇ ଜାଗାରେ। ଦେଖନ୍ତୁ, ଏଇ ଦୁଇଟା ଯାକ କ୍ୱେଶ୍ଚନ୍ ଆପଣଙ୍କର ସୋସିଆଲ ଚେଞ୍ଜ ଉପରେ। ଆପଣ ଗୋଟେ କ୍ୱେଶ୍ଚନ୍ କରିବେ, ଆଉ ଗୋଟେ ଆପଣଙ୍କର ଅଟୋମେଟିକାଲି ହେବ। କେମିତି ନା ସୋସିଆଲ ଚେଞ୍ଜ କ'ଣ, ତାର ଫ୍ୟାକ୍ଟର୍ସ କ'ଣ, ଆକୁ ଆପଣମାନେ ଏଡ୍ କରିପାରିବେ ସେକେଣ୍ଡ କ୍ୱେଶ୍ଚନ୍ରେ। What is the role of education in social change? Social change ତାର ଡେଫିନେସନ୍, ତାର ରୋଲ୍, ଏଇ ଜିନିଷ ବା ତାର ଫ୍ୟାକ୍ଟର ଲେଖିଦେଲେ, ଦେନ୍ ଏଜୁକେସନ୍ ଉପରେ ଆପଣ ତାର ଡେଫିନେସନ୍ ହଉ ଆଣ୍ଡ ଏଜୁକେସନ୍ରେ ସୋସିଆଲ ଚେଞ୍ଜର କାମ କ'ଣ, ବାସ୍ ଗୋଟେ ଗୋଟେ କି ହାଫ୍ ପେଜ୍ ଆପଣମାନେ ଯଦି ଲେଖିଦେଉଛନ୍ତି, ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ଗୋଟେ ତୀରରେ ପିଲାମାନେ ହେଇଯିବ। ବୁଝିଗଲେ ପିଲାମାନେ? ଷ୍ଟ୍ରାଟେଜି ବି କହୁଛି, ତା ସହିତ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦେଉଛି। ଏ ଦୁଇଟା ଯାକ ଆପଣ ଗୋଟେ କ୍ୱେଶ୍ଚନ୍ ମାଧ୍ୟମରେ କରିପାରିବେ। ନେକ୍ସଟ ଯିବା ଆପଣଙ୍କର ସୋସିଆଲ ଷ୍ଟ୍ରାଟିଫିକେସନ୍। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ଆପଣମାନେ ସ୍କିପ୍ କରିବେ ନାହିଁ। ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ବୋଲି ମୁଁ ତାରି ଉପରେ ପୁରା ଆପଣମାନଙ୍କୁ ଲେଖିଦେଲି। କେଉଁଟା? ଡେସ୍କ୍ରାଇବ୍ ଦ ସୋସିଆଲ ଷ୍ଟ୍ରାଟିଫିକେସନ୍ ହେଲା। ନେକ୍ସଟ ଆଗକୁ ଯିବା ପିଲାମାନେ। ନେକ୍ସଟ ରହିଛି ଆପଣଙ୍କର 4 ନମ୍ବରରେ ମୁଁ ଆପଣଙ୍କର ଲେଖିଛି explain the role of education social mobility, ଯେଉଁଟାକି ଏତେ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହେଁ, ଆପଣମାନେ ଚାହିଁଲେ ତାକୁ ସ୍କିପ୍ କରିପାରିବେ। Explain the characteristics of modernization and role of education in modernization। ଲାଷ୍ଟରେ ସବୁଆଡ଼େ ମୁଁ ଲେଖିଛି ଲଙ୍ଗ କ୍ୱେଶ୍ଚନ୍ ବୋଲି, ତାକୁ ତ ଆପଣମାନେ ଜାଣିଛନ୍ତି। ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଯେହେତୁ ଆମର 3 ଘଣ୍ଟାର ପେପର ରହୁଛି, ଆମକୁ ଟିକେ ଅଧିକ କ୍ୱେଶ୍ଚନ୍ ଦେଖିକି ଯିବାର ଅଛି, ନୁହେଁ କି? ଯଦି ଆମର ଆପଣଙ୍କର ଦେଢ଼ ଘଣ୍ଟାର ଥାନ୍ତା ପେପର, ଆମେ ଟିକେ କମ୍ ଦେଖିଥାନ୍ତୁ, ତିନିଟା କି ଚାରିଟା ଦେଖିଥାନ୍ତୁ। ବଟ୍ ଯେହେତୁ ଆମର ଅଛି ଅଧିକ ଆୱାରର। ତେଣୁ ଆମକୁ ଟିକେ ଥରଲି ଦେଖିକି ଯିବା ପାଇଁ ପଡ଼ିବ। ତ ମଡ଼ର୍ଣ୍ଣାଇଜେସନ୍ ଆଉ ତାର ଯାହା ସବୁ ପିଲାମାନେ ରୋଲ୍ ରହୁଛି ଆପଣଙ୍କର ଏଜୁକେସନ୍ ଉପରେ, ସେଇ ଜିନିଷ ଆମକୁ ଏଠି ଲେଖିବାର ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ। ନେକ୍ସଟ ଯିବା ୟୁନିଟ୍ 4କୁ। ଆଣ୍ଡ ୟୁନିଟ୍ 4ରେ ପିଲାମାନେ ମୁଁ ଆପଣମାନଙ୍କୁ କହି ରଖେ, ଡେମୋକ୍ରେସି ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତେଣୁ ଡେମୋକ୍ରେସିକୁ ସ୍କିପ୍ କରିବେ ନାହିଁ। ତାର କନସେପ୍ଟ କ'ଣ, ତାର ପ୍ରିନ୍ସିପଲ୍ସ କ'ଣ, ଏଇ ଜିନିଷଟା ଆପଣମାନେ ପଢ଼ିଦେଲେ, ଏଜୁକେସନରେ ଡେମୋକ୍ରେସିର କାମ କ'ଣ, ସେଇ ଜିନିଷଟା ଆପଣମାନେ ଏଠି ଲେଖିବେ। ସେମ୍ କ୍ୱେଶ୍ଚନ୍ ଆଗେନ୍ ଆପଣଙ୍କର ରିପିଟ୍ ହେବ କେଉଁ ଆକାରରେ ନା the role of education in strengthening democracy। କହିଲି ପରା ମୁଁ, ସେମ୍ କ୍ୱେଶ୍ଚନ୍ ପିଲାମାନେ। ଏଇ ଦୁଇଟା ଯଦି ଏଇଟା ଜଣେ ପଢ଼ୁଛି ନା, ତାହେଲେ ସେଇ ଜିନିଷଟା ଏଠି ଲେଖିଦେଲେ ସେ ମାର୍କ ପାଇଯିବ, ହେଲା। ଦେନ୍ ନେକ୍ସଟ ରହିବ ଆପଣଙ୍କର 3 ନମ୍ବର, ଯେଉଁଟାକି discuss about the role of teacher in strengthening democracy। ସେଇ ଜିନିଷଟା ନୁହେଁ ପିଲାମାନେ, ଏଠି ଏଜୁକେସନ୍ କଥା ପଢ଼ିଲେ, ଏଠି ଗୋଟେ ଟିଚର କ'ଣ ରୋଲ୍ ରହୁଛି, ସେଇ ଜିନିଷ ଆମେ ପଢ଼ିବୁ। ତ ଡେଫିନେସନ୍ ଯେତେବେଳେ ଷ୍ଟାର୍ଟ କରିବେ, ଡେମୋକ୍ରେସି କ'ଣ, ତାର ପ୍ରିନ୍ସିପଲ୍ସ କ'ଣ ରହୁଛି, ହେଲା, ଫ୍ୟାକ୍ଟର୍ସ କ'ଣ ରହୁଛି, ଏ ଜିନିଷ ଲେଖିଦେଲେ। ଦେନ୍ ଆପଣମାନେ ଯଦି ଏଜୁକେସନ୍ କହିଥିବ, ଏଜୁକେସନ୍ର କ'ଣ ଇମ୍ପାକ୍ଟ ରହୁଛି, କ'ଣ ଆପଣଙ୍କର କାମ ରହୁଛି। ଯଦି ଆପଣଙ୍କର ଟିଚର ରହିବ, ଦେନ୍ ଟିଚରର କ'ଣ କାମ ରହୁଛି ବା ତାର କ'ଣ ରୋଲ୍ ରହୁଛି, ସେଇ ଜିନିଷ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଡେମୋକ୍ରେସି ଉପରେ ତିନିଟା କ୍ୱେଶ୍ଚନ୍ ପିଲାମାନେ ଏଇଠି ହେଇଗଲା ନା ନାହିଁ? ଗୋଟେ ତୀରରେ ତିନିଟା ଶିକାର ଆପଣଙ୍କର ହେବ। ଦେନ୍ ନେକ୍ସଟ ଯିବା write about constitutional provision for education। ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ ସବୁ ଅଛି ଏଜୁକେସନ୍ ପାଇଁ, ମାନେ କ'ଣ କ'ଣ ସବୁ ନିୟମ, କ'ଣ କ'ଣ ସବୁ ଆକ୍ଟ ଅଛି, ସେଇ ସବୁ ଜିନିଷ ଆମକୁ ଦେଖିବାର ଅଛି। ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଆପଣମାନେ ଟିକେ ଦେଖି ଦେଖି ଯିବେ। Next, what do you mean by equality in education, how achieve? ଦରକାର ନାହିଁ ପିଲାମାନେ, ଆପଣମାନେ 5 ନମ୍ବର ଯଦି କରିପାରୁନାହାନ୍ତି ଛାଡ଼ି ଦିଅନ୍ତୁ। କନଷ୍ଟିଟ୍ୟୁସନାଲ ପ୍ରୋଭିଜନଟା କରିପାରିବେ, 5 ନମ୍ବର ସ୍କିପ୍ କରିପାରିବେ, ଠିକ୍ ଅଛି। ଦେନ୍ ୟୁନିଟ୍ 5କୁ ଆମେ ଯିବା, ଯେଉଁଟାକି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପାଇଁ। କ'ଣ ପାଇଁ ନା ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଏଥିରୁ ଆସେ। ଗୋଟେ ହେଉଛି explain the concept of national integration, how education promote national integration। ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଆସେ ପିଲାମାନେ, 6 ପେଜ୍ ମିନିମମ୍ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆପଣମାନେ ଯେକୌଣସି ୟୁନିଭର୍ସିଟିର ପିଲାମାନେ ହେଇଥାନ୍ତୁ ନା କ'ଣ ପାଇଁ, ବୁଝିଗଲେ ନା? ହଁ, ଆଉ ଗୋଟେ କଥା ପିଲାମାନଙ୍କ ଡାଉଟ୍ ହୁଏ, ନୋଟ୍ସ ଯେଉଁମାନେ ନେଇଛନ୍ତି ଫାର୍ଷ୍ଟ ସେମିଷ୍ଟାର ପାଇଁ ସେମାନେ ତ ଜାଣିଛନ୍ତି, ଆଉ ସେମାନେ ଯଦି ବା ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମକୁ ମେସେଜ୍ କରିପାରିବେ। ସେମାନେ ଗୋଟେ ସ୍ମଲ୍ ଡିସକାଉଣ୍ଟ ମଧ୍ୟ ଆମେ ସେମାନଙ୍କ ପାଇଁ ରଖିଛୁ, ସେମାନେ ପାଇଯିବେ ଇଜିଲି। ତ ଆମକୁ ମେସେଜ୍ କରିପାରିବେ। ଆଉ ଯେଉଁମାନେ ନ୍ୟୁଲି ପିଲାମାନେ, ଆପଣମାନେ ଯଦି ବର୍ତ୍ତମାନ ନୋଟ୍ସ ନେଉଛନ୍ତି, ଥାର୍ଡ଼ ସେମିଷ୍ଟାରରେ ଆପଣଙ୍କୁ ସେ ଡିସକାଉଣ୍ଟ ଦେଇ ଦିଆଯିବ। ତେଣୁ ଆପଣମାନେ ଆମକୁ କଣ୍ଟାକ୍ଟ କରିକି ନୋଟ୍ସ ନେଇପାରିବେ। ନୋଟ୍ସ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖାଇଦେଲି, କ'ଣ କ'ଣ ପାଇବେ ଆପଣମାନଙ୍କୁ କହିଦେଉଛି। ନୋଟ୍ସ ତ ଆପଣମାନେ ପାଇବେ, ଦେନ୍ ଆପଣମାନଙ୍କୁ ଡାଇଗ୍ରାମ୍ସ ଅଲଗା ବି ଦିଆଯିବ, ଯାହା ଆପଣଙ୍କର ରହୁଛି ତା ସହିତ ଡାଇଗ୍ରାମ୍ସ ଅଲଗା, ଆଣ୍ଡ ସିଲେକ୍ସନ୍ କ୍ୱେଶ୍ଚନ୍ ଯେଉଁଟା ଏଇଟା ରହୁଛି ସେଇଟା ମଧ୍ୟ ଆପଣମାନଙ୍କୁ ଦେଇ ଦିଆଯିବ। ବୁଝିଗଲେ ଏତିକି ଜିନିଷ? ଦେନ୍ ନେକ୍ସଟ ଯିବା ପିଲାମାନେ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍, ଯେଉଁଟାକି explain the program to promote international understanding। International ଅଣ୍ଡରଷ୍ଟାଣ୍ଡିଂକୁ promote କରିବା ପାଇଁ କ'ଣ କ'ଣ ସବୁ ପ୍ରୋଗ୍ରାମ୍ସ ରହିଛି। ଇଜି କ୍ୱେଶ୍ଚନ୍, 5 ମାର୍କର ଆସେ, ପଢ଼ିଦେବେ, ବୁଝିଗଲେ? Next, explain the peace education and the teacher role in promoting peace। Peace ଉପରେ ଗୋଟେ କ୍ୱେଶ୍ଚନ୍ ଆସେ। ତ ଏଇ ଦୁଇଟା ଭିତରୁ ଗୋଟେ ଆପଣମାନେ ଦେଖିକି ଯାଇପାରିବେ, କିଛି ଅସୁବିଧା ନାହିଁ। ଆଣ୍ଡ ଲାଷ୍ଟ ୱାନ୍, ଯେଉଁଟାକି most important, about social crisis, discuss about crisis management activities। ବୁଝିଗଲେ ନା ପିଲାମାନେ? ଏଇଟା ରହୁଛି ଆପଣଙ୍କର ଗୋଟେ ଲଙ୍ଗ କ୍ୱେଶ୍ଚନ୍, ବୁଝିଗଲା? ତ 5 ନମ୍ବର ୟୁନିଟ୍ରୁ ଲଙ୍ଗ କ୍ୱେଶ୍ଚନ୍ ଆସିବାର ବହୁତ ସାରା ସମ୍ଭାବନା, ତାକୁ ଆପଣମାନେ ସ୍କିପ୍ ଆଦୌ କରିବେ ନାହିଁ। ଏତିକି ଜିନିଷ ଥିଲା ପିଲାମାନେ ମୋର ଆପଣମାନଙ୍କୁ କହିବାର। ଯେହେତୁ ଲଙ୍ଗ କ୍ୱେଶ୍ଚନ୍ ଦୁଇଟା ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଆପଣମାନେ 5 ନମ୍ବରରୁ ଗୋଟେ ସିଓର ପାଇବେ ଏଇ ଦୁଇଟାରୁ, ମନେ ରଖନ୍ତୁ। ଆପଣମାନଙ୍କୁ କହିଲି, ଏକ୍ଜାମ୍ ଦେଇକି ଆସିକି କହିବେ କି ସାର୍ ହଁ, ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା କି ନାହିଁ। ଠିକ୍ ଅଛି? ତ ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଗୋଟେ ୱିକ୍ ଭିତରେ ପିଲାମାନେ ମୁଁ ଆପଣମାନଙ୍କର ଟ୍ରାଏ କରିବି ସବୁ ଜିନିଷ କଭର୍ କରିବା ପାଇଁ। ଆପଣଙ୍କର ସିଲେକ୍ସନ୍ ଡାଇଗ୍ରାମ୍ ଯାହା ମୁଁ କରିପାରିବା କଥା କରିବି। ଆଣ୍ଡ ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ବହୁତ ଜଲ୍ଦି ଜଲ୍ଦି ସବୁ କଭର୍ କରିଦେବି ପିଲାମାନେ। ବାସ୍ ଆପଣମାନଙ୍କର ଭଲ ପାଇବା ଦରକାର। ଆଣ୍ଡ ନୋଟ୍ସ ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମର ଯେଉଁ ତଳେ ଆପଣଙ୍କର ନମ୍ବର ଆସୁଛି, ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି? ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।